ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। 20ରୁ 10 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ଆଜି ନବୀନ ଦିଲ୍ଲୀ ଗସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଯିବେ 20 ଜଣିଆ ପ୍ରତିନିଧି ମଣ୍ଡଳୀ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ବା ଡବ୍ଲ୍ୟୁଏଫ୍ପିରେ ଯୋଗଦେବେ ନବୀନ। ଓଡ଼ିଶା ସରକାରଙ୍କ ଉଲ୍ଲେଖନୀୟ ପଦକ୍ଷେପ ସମ୍ପର୍କରେ ଅଭିଜ୍ଞତା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ତା ସହିତ ବିଦେଶୀ ପୁଞ୍ଜିନିବେଶ ପାଇଁ ମଧ୍ୟ ବିଭିନ୍ନ ମୁଖ୍ୟଙ୍କ ସହିତ କଥା ହେବେ। ଏହାକୁ ନେଇ ଆଜିର ଆଲୋଚନା ଓଡ଼ିଶା ଆସିବ ବିଦେଶୀ ପୁଞ୍ଜି। ମୁଖ୍ୟମନ୍ତ୍ରୀ ପ୍ରଥମେ ରୋମ୍ରେ ଥିବା ଡବ୍ଲ୍ୟୁଏଫ୍ପିର ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କରିବେ। ରୋମ୍ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡବ୍ଲ୍ୟୁଏଫ୍ପିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଭେଟିବେ। ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଡବ୍ଲ୍ୟୁଏଫ୍ପି ସହିତ ଓଡ଼ିଶାର ଭାଗିଦାରୀ ଏବଂ ଆଗାମୀ ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ସେହିଭଳି ନବୀନ ପଟ୍ଟନାୟକ ଭାଟିକାନ ସିଟିର ରାଷ୍ଟ୍ରମୁଖ୍ୟ ପୋପ୍ ଫ୍ରାନ୍ସିସ୍କୁ ମଧ୍ୟ ସାକ୍ଷାତ କରିବେ। ତା ସହିତ ମୁଖ୍ୟମନ୍ତ୍ରୀ ୟୁରୋପର ବିଭିନ୍ନ ପ୍ରାନ୍ତରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଫେରିବା ବାଟରେ ମୁଖ୍ୟମନ୍ତ୍ରୀ ଦୁବାଇରେ ମଧ୍ୟପ୍ରାଚ୍ୟ ଏବଂ ସଂଯୁକ୍ତ ଅଞ୍ଚଳରେ ଥିବା ନିବେଶକମାନଙ୍କୁ ଭେଟିବେ। ଓଡ଼ିଶାରେ ନିବେଶକମାନେ ପୁଞ୍ଜି ଖଟାଇବା ପାଇଁ ଆମନ୍ତ୍ରଣ କରିବେ। ନିବେଶକମାନଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରୋତ୍ସାହନ ଏବଂ ଭିତ୍ତିଭୂମି ଯୋଗାଇବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବେ। ଦୁବାଇ ନିବେଶକ ସମ୍ମିଳନୀରେ ଓଡ଼ିଶାର ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧି ଦଳ ବିଦେଶୀ ନିବେଶକଙ୍କ ସହିତ ସମ୍ଭାବ୍ୟ ପାର୍ଟନରସିପ୍ ସମ୍ପର୍କରେ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଯିବାକୁ ଥିବା ପ୍ରତିନିଧି ମଣ୍ଡଳୀରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଖାଦ୍ୟ ଏବଂ ଯୋଗାଣ ବିଭାଗ ପ୍ରମୁଖ ସଚିବ ଭିବି ଯାଦବ, ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା, ନୂଆଦିଲ୍ଲୀରେ ଓଡ଼ିଶା ଭବନର ଆବାସିକ କମିଶନର ରବିକାନ୍ତ ମଧ୍ୟ ସାମିଲ ହେବେ। 30 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଦୁବାଇରୁ ଦିଲ୍ଲୀ ଏବଂ ସେହିଦିନ ରାତିରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବା ଗସ୍ତ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଅନେକ ସମ୍ଭାବନା ସୃଷ୍ଟି ହେବା ଆଶା କରାଯାଉଛି। କାରଣ ମୁଖ୍ୟମନ୍ତ୍ରୀ ଏହି ଗସ୍ତରେ ବିଦେଶୀ ପୁଞ୍ଜିନିବେଶକାରୀ ଯେଉଁମାନେ ଅଛନ୍ତି ମୁଖ୍ୟଙ୍କ ସହିତ ଆଲୋଚନା କରିବେ ଏବଂ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଥିବା ଭିତ୍ତିଭୂମି, ଓଡ଼ିଶାରେ କିଭଳି ease of doing business କାର୍ଯ୍ୟକାରୀ କରାଯିବ ଏବଂ କିଭଳି ଶିଳ୍ପ ପ୍ରତିଷ୍ଠା ପାଇଁ ଏକ ଅନୁକୂଳ ବାତାବରଣ ଓଡ଼ିଶାରେ ଯୋଗାଇ ଦିଆଯାଇପାରୁଛି ଏବଂ ଯୋଗାଇ ଦିଆଯାଇପାରିବ ସେ ସମ୍ପର୍କରେ ବିଶଦ ଆଲୋଚନା କରିବେ ଏବଂ ସୂଚନା ମଧ୍ୟ ଦେବେ। ନବୀନଙ୍କ ଏହି ଗସ୍ତ ପରେ ଆଶା କରାଯାଇପାରେ ପୁଞ୍ଜିନିବେଶକାରୀମାନେ, ଖାସ କରିକି ବିଦେଶରେ ଯେଉଁମାନେ ଅଛନ୍ତି ସେମାନେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିବେ। ଏବଂ ଆମେ ବର୍ତ୍ତମାନ ସମୟରେ ମଧ୍ୟ ଦେଖୁଛେ ଅନେକ ଓଡ଼ିଶାରେ ପୁଞ୍ଜିନିବେଶ ହେବା ପାଇଁ ଯାଉଛି, ବଡ଼ ବଡ଼ କମ୍ପାନୀ ବା ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଯାଉଛି ଏବଂ ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତର ଗୁରୁତ୍ୱ ଏବଂ ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2000 ମସିହାରୁ 22 ବର୍ଷ ଭିତରେ ଖାଲି ଆଗରୁ ଥରେ 2012 ମସିହାରେ ଥରେ ୟୁନାଇଟେଡ୍ କିଙ୍ଗଡମକୁ ଯାଇଥିଲେ ଗୋଟେ ବିଦେଶ ଗସ୍ତରେ। ଏଇଟା ଦ୍ୱିତୀୟ ଥର ସେ ଯାଉଛନ୍ତି। ଏଟାର ଯେଉଁ ଟାଇମିଂ ଗୋଟେ ବହୁତ ସିଗ୍ନିଫିକାଣ୍ଟ। ଆଗକୁ ପ୍ରେସିଡେଣ୍ଟ ଇଲେକ୍ସନ ଅଛି, ଆଉ ପ୍ରାୟ ଦେଢ଼ ବର୍ଷ ଖଣ୍ଡେ ପରେ ଆଶା କରାଯାଉଛି ହୁଏତ 2023 ଶେଷ ଭାଗରେ ବା 2024 ମୂଳରୁ ନିର୍ବାଚନ ହେବ। ତ ମୁଁ ଭାବୁଛି ଗୋଟେ ତାଙ୍କର ଇମେଜ ବୁଷ୍ଟିଂ ପାଇଁ ଗୋଟେ ଏଭଳିଆ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଯାଇକି ସେ ଗୋଟେ ୱାର୍ଲଡ ଫୁଡ ପ୍ରୋଗ୍ରାମ ତାଙ୍କୁ ଇନଭାଇଟ୍ କରିଛି, ସେଠି ସେ ଯୋଗ ଦେବେ, ପୋପକୁ ଭେଟିବେ, ଗୁଡ଼େ ଇନଭେଷ୍ଟରକୁ ଭେଟିବେ। ଗୋଟେ ସିଏମଙ୍କର ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଏଭଳିଆ ଗୋଟେ ପ୍ରୋଗ୍ରାମ କରିବାର ଗୋଟେ ମୁଁ ଭାବୁଛି ସେଭଳିଆ ଗୋଟେ ଉଦ୍ଦେଶ୍ୟ ରହୁଛି, ଯୋଉଠି ଓଡ଼ିଶା ପାଇଁ କିଛି ପୁଞ୍ଜି ବି ଆସିପାରିବ, ତାଙ୍କର ଇମେଜକୁ ବି ଗୋଟେ ବଡ଼ ବୁଷ୍ଟ ମିଳିପାରିବ ବୋଲି।
ଓଡ଼ିଶା ପରିପ୍ରେକ୍ଷୀରେ ସମ୍ଭାବନା କ'ଣ ଦେଖୁଛନ୍ତି ଆପଣ?
ଓଡ଼ିଶାରେ ଗୁଡ଼େ ଆପଣ ଜାଣିଛନ୍ତି, ଖାସ କରି ମେଟାଲର୍ଜି ସେକ୍ଟରରେ ଗୁଡ଼େ ପୁଞ୍ଜି ଆସିଛି। ବିଭିନ୍ନ ଜାତୀୟ ସ୍ତରର ଯେଉଁ କମ୍ପାନୀ ମାନେ ଅଛନ୍ତି ଓଡ଼ିଶାରେ ଇନଭେଷ୍ଟ କରିଛନ୍ତି। ଆଗରୁ ବି କିଛି କିଛି ଇଣ୍ଟରନ୍ୟାସନାଲ କମ୍ପାନୀ ଆସିଥିଲେ, ଗୋଟେ ସମୟରେ ପୋସ୍କୋ ବି ଆସିଥିଲା, କିନ୍ତୁ ସେ ପ୍ରୋଜେକ୍ଟ ହେଇପାରିନଥିଲା। ଆଗରୁ ବିଭିନ୍ନ କମ୍ପାନୀ, ଆପଣ ମିଡଲ ଇଷ୍ଟ ସିଏମ୍ ଯାଉଛନ୍ତି, ସେତେବେଳେ ଆଲ ଡୁବାଲର ଗୋଟେ ପ୍ରପୋଜାଲ ଆସିଥିଲା ଗୋଟେ ସମୟରେ, ସେମାନେ ଏଇଠି ଓଡ଼ିଶାରେ ଗୋଟେ ଆଲୁମିନିୟମ କମ୍ପାନୀ କରିବାକୁ। ବିଭିନ୍ନ ସମୟରେ ବିଭିନ୍ନ ୟୁରୋପିଆନ କମ୍ପାନିଜ ମାନେ ବି ଇଣ୍ଟରେଷ୍ଟ ଦେଇଛନ୍ତି, କିନ୍ତୁ ସେଇଭଳିଆ ସବୁଗୁଡ଼ା ଫଳପ୍ରଦ ହେଇପାରି ନାହିଁ। ମୁଁ ଭାବୁଛି ଏଇ ଯେଉଁ ଗସ୍ତରେ ସେଇଭଳିଆ ଗୋଟେ ମେସେଜ ହୁଏତ ଦେବାକୁ ଚାହୁଁଛନ୍ତି କି ହୁଏତ ଓଡ଼ିଶା is ready for ଇଣ୍ଟରନ୍ୟାସନାଲ ଇନଭେଷ୍ଟର୍ସ ଯେଉଁମାନେ ସବୁ ବଡ଼ ବଡ଼ ପ୍ଲେୟାର୍ସ ଅଛନ୍ତି ଗ୍ଲୋବାଲି, ସେମାନେ ହୁଏତ ଓଡ଼ିଶାକୁ ବି ଆସିକି ଇନଭେଷ୍ଟ କରିପାରିବେ। ସେଇଭଳିଆ ଗୋଟେ ନବୀନ ପଟ୍ଟନାୟକ ମେସେଜ ଦେବାକୁ ଚାହୁଁଛନ୍ତି, କାରଣ ଯେହେତୁ ଆମେ ଜାଣିଛେ ନିକଟରେ ମନ୍ତ୍ରିମଣ୍ଡଳରେ ବି ସବୁ ଅଦଳ ବଦଳ କରାଗଲା, ବିଭିନ୍ନ ଚେଞ୍ଜେସ୍ କରାଯାଉଛି। ଯେତେବେଳେ ଗୋଟେ ମିଶନ 2024କୁ ନଜର ରଖିକି ବିଜୁ ଜନତା ଦଳ ତାର ପ୍ରସ୍ତୁତି ଆରମ୍ଭ କରିଦେଲାଣି, ତାର ରଣନୀତି ସ୍ପଷ୍ଟ ହେଇଗଲାଣି କି ସିଏ ଗୋଟେ ନୂଆ ବ୍ରାଣ୍ଡିଂ, ନୂଆ ଇମେଜ ନେଇକି ଲୋକଙ୍କ ଆଗକୁ ଯିବେ 2024ରେ। ସେଥିପାଇଁ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଗୋଟେ ବିଦେଶ ଗସ୍ତ ଏଇଭଳିଆ ଟାଇମିଂରେ କଲେ ହୁଏତ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଗୋଟେ ତାଙ୍କୁ ରେକଗ୍ନିସନ୍ ମିଳିବ, ଗୋଟେ ସ୍ୱୀକୃତି ମିଳିବ, ଯେଉଁଥିରେ କି ତାଙ୍କର ଗୋଟେ ରାଜନୈତିକ ଗୋଟେ ଫାଇଦା ବି ରହିବ ବିଜୁ ଜନତା ଦଳର, ତା ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାରର ବି ଗୋଟେ ଭଲ ପଜିଟିଭ ଗୋଟେ ମେସେଜ ଯିବ। ଆଉ କିଛି ଇନଭେଷ୍ଟର୍ସ ଯଦି ଆସିକି ଓଡ଼ିଶାରେ ଇନଭେଷ୍ଟ କରିବେ, ସେଇଟା ଡେଫିନେଟଲି 2024 ନିର୍ବାଚନରେ ବି ବିଜୁ ଜନତା ଦଳ ତାଙ୍କର ବି ରାଜନୈତିକ ଗୋଟେ ମାଇଲେଜ ପାଇପାରିବ।
ସାର୍, ଯେତେବେଳେ ନିବେଶକାରୀ ଆସିବେ, ସ୍ୱାଭାବିକ ଭାବରେ ସେମାନେ ଏକ ଉନ୍ନତ ଭିତ୍ତିଭୂମି ଖୋଜିବେ ବା ବ୍ୟବସାୟ ପାଇଁ ବା ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁକୂଳ ବାତାବରଣ ଅଛି ନା ନାହିଁ, ସହଜ ଅଛି ନା ନାହିଁ, ଏସବୁ ସ୍ଥିତି ତ ସେମାନେ ନିଶ୍ଚୟ ଦେଖିବେ। ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଏହାକୁ କିଭଳି ଦେଖୁଛନ୍ତି? ଆମେ କେତେ ଦୂର ଉପଯୁକ୍ତ ବିଦେଶୀ ପୁଞ୍ଜି ନିବେଶ ଆଣିବା ପାଇଁ?
ନିହାତି ଓଡ଼ିଶା ଉପଯୁକ୍ତ, କାରଣ ଓଡ଼ିଶାରେ ଖଣି ଖାଦାନ ଅଛି, ଯାହା ସବୁ ର ମେଟେରିଆଲ ଦରକାର ଅଛି, ଜମି ଅଛି, ଓଡ଼ିଶାରେ ଗୋଟେ ପଲିଟିକାଲ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଅଛି, ଓଡ଼ିଶାର ବହୁତ ଆଡଭାଣ୍ଟେଜେସ୍ ଅଛି, ଗୋଟେ ବଡ଼ କୋଷ୍ଟ ଲାଇନ୍ ଅଛି, ପୋର୍ଟ ଅଛି। ଆପଣ ଯଦି ଅନ୍ୟ ରାଜ୍ୟ ଓ ଭାରତବର୍ଷରେ ଯେଉଁଗୁଡ଼ା ଅଛି ତାକୁ ତୁଳନା କରିବେ, ଓଡ଼ିଶାର ବି ଗୁଡ଼େ ପୋଜିସନିଂ ହିସାବରେ, ଜିଓଗ୍ରାଫିକାଲ ପୋଜିସନିଂ ଆଉ ଖାସ କରି ଯେଉଁ ମେଟାଲର୍ଜି ସେକ୍ଟରରେ ବହୁତ ଗୁଡ଼େ ବେନିଫିଟ୍ସ ଓଡ଼ିଶା ଦେଇପାରିବ ଯେଉଁମାନେ ଏଠି ଆସିକି ଇନଭେଷ୍ଟ କରିବେ। ଆଉ ଖାସ କରିକି ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯାଇକି ଇନଭେଷ୍ଟର ମାନଙ୍କୁ ଗୋଟେ ଫରେନ୍ ସଏଲରେ ଯାଇକି ତାଙ୍କୁ ଭେଟୁଛନ୍ତି, ଗୋଟେ ବିଦେଶରେ ଯାଇ ତାଙ୍କୁ ଆମନ୍ତ୍ରଣ ଦେଉଛନ୍ତି ଆପଣ ଆସନ୍ତୁ, ଏଇଟା ଗୋଟେ ନିହାତି ଗୋଟେ ପଜିଟିଭ ମେସେଜ ତ ନିହାତି ଯେଉଁମାନେ ସମସ୍ତେ ଆଗ୍ରହୀ ଆସିବାକୁ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ବୋଲି ମୁଁ ଭାବିବି।
ବିଲକୁଲ। ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ, ଏହାର ପ୍ରଭାବ କ'ଣ ରହିବ ଏବଂ ଗୁରୁତ୍ୱ କେତେ, ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ ଏବଂ ବର୍ତ୍ତମାନ ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ମଧ୍ୟ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇ ଆପଣଙ୍କର ବା ଦୃଷ୍ଟିଭଙ୍ଗୀ କ'ଣ, କିଭଳି ବିଶ୍ଳେଷଣ କରିବେ, ଗୁରୁତ୍ୱ, ଆବଶ୍ୟକତା ଏବଂ ପ୍ରଭାବ କ'ଣ ରହିବ?
ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ମୁଖ୍ୟମନ୍ତ୍ରୀ ନିଜେ ଇନଭେଷ୍ଟର ମାନଙ୍କୁ ଭେଟିବେ ଏବଂ ସେ ବି ଗୋଟେ ଇଣ୍ଟରନ୍ୟାସନାଲ ଫୋରମରେ ଏବଂ ଦୁବାଇ ଭଳି ଜାଗାରେ, ଯୋଉଟା କି ଗୋଟେ ହବ୍, ସାରା ପୃଥିବୀର ଏଇଟା ଗୋଟେ ହବ୍ ଇନଭେଷ୍ଟର ମାନଙ୍କର, ଏବଂ ସେଠି ତାଙ୍କୁ ୱାନ୍ ଟୁ ୱାନ୍ ଭେଟିବେ ଏବଂ ଓଡ଼ିଶାର ଯୋଉ ବିଭିନ୍ନ ସକ୍ସେସ୍ ଷ୍ଟୋରି, ଓଡ଼ିଶାକୁ କିଭଳି ଗତ 20 ବର୍ଷରେ ଯୋଉ ପ୍ରକାର ସେଟା ବି ସବୁ ଇନଭେଷ୍ଟରଙ୍କ ନଲେଜରେ ଅଛି ଯେ ଓଡ଼ିଶା କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରିଛି ଏବଂ ଅଲରେଡି ଯୋଉ ୱାର୍ଲଡର ବଡ଼ ବଡ଼ ଇନଭେଷ୍ଟମେଣ୍ଟ ସେଗୁଡ଼ିକ କିଛିଟା ଆସି ସାରିଲାଣି ଏବଂ କିଛିଟା ପାଇପ୍ ଲାଇନରେ ଅଛି ଏବଂ ସେଇଗୁଡ଼ିକ ଦର୍ଶେଇ ଇଜ୍ ଅଫ୍ ଡୁଇଂ ବିଜନେସ୍ ଦେଖେଇ ଏବଂ ତାପରେ ଯୋଉ ଗୋଟେ ଷ୍ଟେବିଲିଟି ଫ୍ୟାକ୍ଟର ଗତ 22 ବର୍ଷରେ ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ଷ୍ଟେବଲ ଗଭର୍ଣ୍ଣାନ୍ସ ଦେଇଛି, ରିଫର୍ମ ପ୍ରୋସେସ ଆଣିଛି, ସେଇଟା ଯେତେବେଳେ ଅନରେବଲ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଶୁଣିବେ, ସେଇଟା ନିଶ୍ଚୟ ଗୋଟେ ଅଲଗା ପ୍ରକାର ମେସେଜ ଦବ ଯେ ଓଡ଼ିଶାକୁ ଇନଭେଷ୍ଟର ମାନେ ଆକୃଷ୍ଟ ହେବେ ଏବଂ ସେଇ ସମୟରେ ଯାହା ଯାହା ତାଙ୍କର ବି କ୍ୱେରି ଥିବ ସେଗୁଡ଼ିକ ମଧ୍ୟ ସେମାନେ ପଚାରି ପାରିବେ। ଏବଂ ତାଙ୍କ ସାଙ୍ଗରେ ଯେହେତୁ ଗୋଟେ high level delegation, chief secretary ଅଛନ୍ତି, 5T secretary ଅଛନ୍ତି, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଅଛନ୍ତି, ଫୁଡ ଆଣ୍ଡ ସପ୍ଲାଏ ସେକ୍ରେଟାରୀ ଅଛନ୍ତି, ଗୋଟେ ହାଇ ଲେଭେଲ ଡେଲିଗେସନ, ତେଣୁ ସେଗୁଡ଼ିକ ମଧ୍ୟ ସେମାନେ ରେସ୍ପଣ୍ଡ କରିବେ ଏବଂ ହୁଏତ କିଛି କମିଟମେଣ୍ଟ ଯେଉଁଗୁଡ଼ାକ ଆଣିବାକୁ ଚାହିଁବେ ସେଗୁଡ଼ିକ ମଧ୍ୟ ସରକାରଙ୍କ ପାଖରୁ, ଚିଫ
ସମୟକୁ ନେଇ ମୋର ପ୍ରଶ୍ନ ରହିବ। ବର୍ତ୍ତମାନ ଆମେ ତମାମ ବିଶ୍ୱରେ ଗୋଟେ ମାନ୍ଦାବସ୍ଥାର ସ୍ଥିତି ଦେଖୁଛେ ବା ସେଇ ଦିଗକୁ ଆମେ ଗତି କରୁଛେ, ଅନ୍ୟପଟେ ମୁଦ୍ରାସ୍ଫୀତି ମଧ୍ୟ ବା ଉଚ୍ଚରେ ଅଛି। ଏଭଳି ସମୟରେ ନିବେଶକ ଆକର୍ଷିତ ହେବା ଏହା କେତେ ଦୂର ସମ୍ଭବ? ଏହି ସମୟକୁ ଆପଣ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ମୁଦ୍ରାସ୍ଫୀତି ହବା ବା ମାନ୍ଦାବସ୍ଥା ରହିବା ତା ମାନେ ନୁହେଁ ଯେ ପୃଥିବୀରେ ଆଉ କୌଣସି ଇନଭେଷ୍ଟମେଣ୍ଟ ହବନି। ହୁଏତ ଗୋଟେ ବୁମିଂ ଟାଇମ୍ ତୁଳନାରେ ଇନଭେଷ୍ଟମେଣ୍ଟ କିଛିଟା ଫିକା ପଡ଼ିପାରେ, କିନ୍ତୁ ଇନଭେଷ୍ଟର ମାନେ ସଦାବେଳେ ଚେଷ୍ଟିତ ଥାନ୍ତି ଯେ ପୃଥିବୀର କୋଉ ଜାଗାରେ କ'ଣ ଫ୍ୟାସିଲିଟି କେତେ ଆଲ୍ୟୁରିଂ, କେତେ ଆଟ୍ରାକ୍ଟିଭ। ତେଣୁ ସେଇଟା କନଷ୍ଟାଣ୍ଟଲି ସେମାନେ ୱାର୍କଆଉଟ୍ କରିଥାନ୍ତି। ଦ୍ୱିତୀୟ କଥା ହେଲା ଯେ ଆଜିକା ଦିନରେ ଯଦିଓ ମାନ୍ଦାବସ୍ଥା ଅଛି, ଯେ ଏଇଟା ଗୋଟେ ପରମାନେଣ୍ଟ ଫିଚର ନୁହେଁ ଯେ କିମ୍ବା ଏଇଟା ଗୋଟେ ବର୍ଷ ବର୍ଷ ଧରି ଲାଗି ରହିବ। ହୁଏତ 3 ମାସ 6 ମାସ ପରେ ସେଗୁଡ଼ିକ ଇମ୍ପ୍ରୁଭ କରିବ। ତେଣୁ ଆଜିଠୁ ଯଦି ପ୍ରିପାରେସନ ସେଇ ଇନଭେଷ୍ଟର ମାନେ କରିବେ, ଏବଂ କେବଳ ଓଡ଼ିଶା ମୁଖ୍ୟମନ୍ତ୍ରୀ ନୁହନ୍ତି, ଭାରତର ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଯାଉଛନ୍ତି, ଇନଭେଷ୍ଟର ମାନଙ୍କୁ ଭେଟୁଛନ୍ତି। ବିଭିନ୍ନ ଦେଶର ପ୍ରାଇମ ମିନିଷ୍ଟର ମାନେ ସେମାନେ ମଧ୍ୟ ଯାଉଛନ୍ତି, ଇନଭେଷ୍ଟର ମାନଙ୍କୁ ଭେଟୁଛନ୍ତି। ତେଣୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ, କନଷ୍ଟାଣ୍ଟ ପ୍ରୋସେସ। ଏଇଟାକୁ ଆମେ ଯଦି ଆଖିରେ ରଖିବା ଯେ ଯେକୌଣସି ସମୟରେ ଇନଭେଷ୍ଟର ମାନଙ୍କୁ ଆମେ ଚେଷ୍ଟା କରିବା ଆକୃଷ୍ଟ କରିବା ପାଇଁ, ଏବଂ ଓଡ଼ିଶା ଭଳି ରାଜ୍ୟରେ ଯୋଉଟାକି ଗୋଟେ ରାଇଟ୍ ପ୍ଲେସ୍ ଇନଭେଷ୍ଟମେଣ୍ଟ ପାଇଁ, ଏଠି ସବୁ ପ୍ରକାର ସୁବିଧା ଅଛି, ସୁଯୋଗ ଅଛି, ଗୁଡ୍ ଗଭର୍ଣ୍ଣାନ୍ସ ଅଛି, ଯୋଉଟା ହୁଏତ ଭାରତର ଅନେକ ଷ୍ଟେଟରେ ଏଗୁଡ଼ିକ ନାହିଁ, କିନ୍ତୁ ଓଡ଼ିଶାରେ ଯେହେତୁ ଏଇ ଯୋଉ ଫେଭରେବଲ କଣ୍ଡିସନ ଅଛି, ତା ଛଡ଼ା ଯୋଉ ର ମେଟେରିଆଲର ଗୋଟେ ବଡ଼ ଡିପୋଜିଟ୍ ବିଭିନ୍ନ ମିନେରାଲ ସେକ୍ଟରରେ ଅଛି, ଯୋଉଟା କି ପୃଥିବୀର ସବୁ ଜାଗାରେ ନଥାଏ, ବହୁତ କମ ଜାଗାରେ ଥାଏ, ଏବଂ ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ଯୋଉ ଫାଇନାନ୍ସିଆଲ ଷ୍ଟାବିଲିଟି ଆଜିକା ଦିନରେ ଆସିଛି ଏବଂ ଯୋଉ କମିଟମେଣ୍ଟ ଦଉଛନ୍ତି, ସେଇ କମିଟମେଣ୍ଟକୁ ମଧ୍ୟ ରକ୍ଷା କରିବାରେ ସକ୍ଷମ ହେବେ। ତେଣୁ ଏଇଗୁଡ଼ିକ ନିଶ୍ଚୟ ଗୋଟେ ବଡ଼ ତଫାତ ପକେଇବ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯିବା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଜଣେ ବହୁତ ଟଲ୍ ଲିଡର ଆଜିକା ଦିନରେ ସାରା ଦେଶରେ ଏବଂ ପୃଥିବୀରେ ମଧ୍ୟ, ଯୋଉ ଓଡ଼ିଶାର ମଡେଲ ୟୁଏନ୍ କୁହନ୍ତୁ ବା ଅନ୍ୟାନ୍ୟ international body, IMF, World Bank, ସମସ୍ତେ ଦେଖୁଛନ୍ତି ଯେ ଏଇ ଷ୍ଟେଟ୍ 99 ମସିହା ସୁପର ସାଇକ୍ଲୋନ ପରେ ଏବଂ 99 2000ର ତାର ଫାଇନାନ୍ସିଆଲ ଇନଷ୍ଟାବିଲିଟି ଭର୍ସେସ୍ ଏଇ ଯୋଉ ପାଥ୍ ସେମାନେ ଯାଇଛନ୍ତି, 22ରେ ଆଜି କି ପ୍ରକାର ପରିସ୍ଥିତିରେ ଓଡ଼ିଶା ନିଜକୁ ପହଞ୍ଚେଇ ପାରିଛି। ତେଣୁ ତାର ଯିଏ ଲିଡର 22 ବର୍ଷର, ସେ ଜଣେ ଟଲ୍ ଆଣ୍ଡ ଟାୱାରିଂ ଲିଡର ହିସାବରେ ଅଲରେଡି ଆକ୍ସେପ୍ଟେଡ ଅଛନ୍ତି। ତେଣୁ ସେଇଟା ନିଶ୍ଚୟ ଗୋଟେ ବଡ଼ ଫରକ ପକେଇବ। ଏବଂ ସେ ଯେହେତୁ ରିପ୍ରେଜେଣ୍ଟ କରୁଛନ୍ତି, ନିଜେ ଯାଉଛନ୍ତି ଏବଂ ସେ ଗୋଟେ ଫ୍ରିକ୍ୱେଣ୍ଟ ଟ୍ରାଭେଲର ମଧ୍ୟ ନୁହନ୍ତି। ସିଏ ଯେହେତୁ ଏଟା ଗୋଟେ ରେୟାର, ତେଣୁ ଅନେକ ଇନଭେଷ୍ଟର ଚେଷ୍ଟା କରିବେ ତାଙ୍କୁ ଭେଟିବା ପାଇଁ ୱାନ୍ ଟୁ ୱାନ୍ ଏବଂ ଓଡ଼ିଶାର ଯୋଉ ଯୋଉ ଅପରଚ୍ୟୁନିଟି ଫ୍ୟାସିଲିଟି ଅଛି, ତାକୁ କିଭଳି ଠିକ ଭାବରେ ବିଜନେସ୍ ପାଇଁ କ୍ୟାପିଟାଲାଇଜ କରିପାରିବେ, ସେଇଟାକୁ ଫୋକସ୍ କରିବେ। ଏବଂ ଆମେ ଆଶା କରିବା ଯେ ସେଗୁଡ଼ିକ ଭିତରୁ ଅନେକ ଗୁଡ଼ିଏ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଲ୍ୟାଣ୍ଡିଂ କରିବ ଏବଂ ଯୋଉ ଇଣ୍ଡଷ୍ଟ୍ରି ଆସିବ, ଯେହେତୁ ଓଡ଼ିଶା ସରକାର ତାଙ୍କର ଫୋକସ୍ ଏରିଆକୁ ବି ଅଲରେଡି ଆଇଡେଣ୍ଟିଫାଏ କରିସାରିଛନ୍ତି, ତେଣୁ ଏଇଟା କରିବା ଦ୍ୱାରା ଓଡ଼ିଶାରେ ଯୋଉ ଇନଭେଷ୍ଟମେଣ୍ଟ ଆସିବ ବା ଅପରଚ୍ୟୁନିଟି କ୍ରିଏଟ୍ ହେବ, ତାକୁ ନେକ୍ସଟ ଷ୍ଟେଜରେ ଓଡ଼ିଶାରେ କିଭଳି ସରକାର, ଅଫିସିଆଲ୍ସ ଏବଂ ଆମେ ସମସ୍ତେ, ବୁଦ୍ଧିଜୀବୀ କୁହନ୍ତୁ, ସାଧାରଣ ନାଗରିକ କୁହନ୍ତୁ, କିଭଳି ସେଇ ଇନଭେଷ୍ଟମେଣ୍ଟ ଠିକ ଭାବରେ ଫଳପ୍ରଦ ହେବ, ତାକୁ ଆମେ ଯଦି ସାହାଯ୍ୟ କରିବା, ଓଡ଼ିଶାର ଯୋଉ ଶିକ୍ଷିତ ବେକାର ଯେଉଁମାନେ ଓଡ଼ିଶା ବାହାରକୁ ଯାଉଛନ୍ତି, ସେମାନେ ଅପରଚ୍ୟୁନିଟି ପାଇବେ, ଏଠି ଚାକିରିର ସୁଯୋଗ ଏବଂ ଯୋଉ ବେକାର ସମସ୍ୟା ଆମର ଅଛି, ତାକୁ ମଧ୍ୟ ଆମେ ଦୂର କରିବାରେ ସକ୍ଷମ ହେବା।
ଆଜ୍ଞା, ତାହେଲେ ଆପଣ ଅନେକ ସମ୍ଭାବନା ଦେଖୁଛନ୍ତି ଏହି ଗସ୍ତରୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ରାଜନୈତିକ ପ୍ରଭାବ ଏବଂ ପତିଆରା ଦୃଷ୍ଟିକୋଣରୁ ଏହି ଗସ୍ତର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? କାରଣ ଗୋଟିଏ ପଟେ ବିରୋଧୀ ସମାଲୋଚନା କରୁଛନ୍ତି, ଜନସାଧାରଣଙ୍କୁ ବାର୍ତ୍ତା କ'ଣ ଯିବ, ସନ୍ଦେଶ କ'ଣ ଯିବ?
ଦେଖନ୍ତୁ, ମୁଁ ଯୋଉଟା ଆଗରୁ କହିଲି କି ଆଗକୁ ନିର୍ବାଚନ ଅଛି, ଗୋଟେ ପଞ୍ଚମ ପାଳିରେ ନବୀନ ପଟ୍ଟନାୟକଙ୍କ ସରକାର ଗୋଟେ ରୂପାନ୍ତରୀକରଣ, ଟ୍ରାନ୍ସଫର୍ମେସନ କଥା କହୁଛି। ସୋ ସେଇଭଳିଆ କିଛି 2023ରେ କିଛି ଯଦି ବଡ଼ କରିକି ଦେଖେଇବେ, ତାର ଗୋଟେ ରାଜନୈତିକ ଫାଇଦା ବିଜୁ ଜନତା ଦଳକୁ ମିଳିବ, ତାର ଗୋଟେ ନିର୍ବାଚନରେ ବି ପ୍ରଭାବ ପଡ଼ିବ। ମୁଁ ଭାବୁଛି ସେଇ କୋଶିଶରେ ହୁଏତ ଏଇ ଗସ୍ତଟି ଯୋଜନା କରାଯାଇଛି। ସେଥିପାଇଁ ସାଧାରଣତଃ ନବୀନ ପଟ୍ଟନାୟକ ଯାଆନ୍ତିନି ବିଦେଶକୁ, ଥରଟେ ମାତ୍ର ଯାଇଥିଲେ 2012ରେ, ଆଉ ସେଇ ସମୟରେ ବି ଗୋଟେ ରାଜନୈତିକ ଗୋଟେ ପୁରା ବଡ଼ ଘଟଣା ଘଟିଥିଲା, ଯୋଉଟାକି ପୁଣି ସେଥିପାଇଁ ଅଧାରୁ ସେ ଫେରି ଆସିଥିଲେ। ଯେଉଁ ଲଣ୍ଡନ ଗସ୍ତରେ ଯାଇଥିଲେ, ସେତେବେଳେ ଆପଣ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳ ଭିତରେ ଗୋଟେ ରେବେଲ ହେଇଥିଲା, ଗୋଟେ ବଡ଼ ଘଟଣା ଘଟିଥିଲା। କିନ୍ତୁ 2022 ମସିହାରେ ସେଭଳିଆ ପରିସ୍ଥିତି ନାହିଁ। ତାଙ୍କର ଦଳ ଉପରେ ପୁରା ପକଡ଼ ମଜବୁତ ଅଛି, ସେ ଅପ୍ରତିଦ୍ୱନ୍ଦ୍ୱୀ ନେତା। ସେଥିପାଇଁ ନବୀନ ପଟ୍ଟନାୟକ ହୁଏତ ସ୍ଥିର କଲେ କି ଗୋଟେ ଏଇଭଳିଆ ଗୋଟେ ଫରେନ୍ ଟ୍ରିପ୍ରେ ଯାଇକି ଗୋଟେ ଯଦି ସେଠି ସେଇଭଳିଆ ଗୋଟେ ସକାରାତ୍ମକ ବାର୍ତ୍ତା ଦେଇପାରିବେ ନିବେଶକମାନଙ୍କୁ, ଆଉ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟେଜ୍ରେ ଯଦି ସେଇଭଳିଆ ଗୋଟେ ସ୍ୱୀକୃତି ମିଳିବ, କିଛି ଗୋଟେ ପ୍ରଶଂସିତ ହେବେ, ତାର ଗୋଟେ ପ୍ରଭାବ ପଡ଼ିବ। ଆଉ ଯଦି କିଛି ବଡ଼ ପ୍ରୋଜେକ୍ଟ ଆସିପାରିବ ଓଡ଼ିଶାକୁ, ଯେଉଁଟାକି 2023ରେ ଯଦି ତାର କିଛି କାର୍ଯ୍ୟକ୍ରମ ଆଗେଇ ପାରିବ ସରକାର, ତାହେଲେ 2024ର ଯେଉଁ ନିର୍ବାଚନ ହେବାର ଅଛି ତା ଦେହରେ ଡେଫିନେଟଲି ବିଜୁ ଜନତା ଦଳର ଗୋଟେ ଫାଇଦା ମିଳିପାରିବ ବିଜୁ ଜନତା ଦଳକୁ। ଆପଣ ଯେଉଁ ରାଜନୈତିକ ବାର୍ତ୍ତା କଥା କହୁଛନ୍ତି, କିନ୍ତୁ ନିକଟରେ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, କିନ୍ତୁ ଯେଉଁ ଡେଲିଗେସନ ଯାଉଛି ଓଡ଼ିଶାରୁ ତା ଦେହରୁ କିଏ ମନ୍ତ୍ରୀ କିନ୍ତୁ ନାହାନ୍ତି। ସେଇଟା ଗୋଟେ କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଏଭଳିଆ ଗୋଟେ ଯେତେବେଳେ ହାଇ ଲେଭେଲ ଡେଲିଗେସନ ଯାଉଛି, ସାଧାରଣତଃ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସବୁ ଟପ୍ ଅଫିସର୍ସ ଯାଉଛନ୍ତି, ତାଙ୍କ ସାଙ୍ଗରେ ବି କିଏ ମନ୍ତ୍ରୀ ହୁଏତ ଯାଇଥିଲେ ହୁଏତ ଆହୁରି ଗୋଟେ ବାର୍ତ୍ତାଟା ଆହୁରି ସୁଦୃଢ଼ ହେଇପାରିଥାନ୍ତା। କିନ୍ତୁ ମନ୍ତ୍ରୀ କାହାକୁ ମୁଖ୍ୟମନ୍ତ୍ରୀ ନେଉନାହାନ୍ତି ସାଙ୍ଗରେ, ତ ସେଇଟା ହୁଏତ କିଛି ରାଜନୈତିକ ଟିକେ କଳ୍ପନା ଜଳ୍ପନା ବା କିଛି ଗୁଞ୍ଜନ ସୃଷ୍ଟି କରିପାରେ।
ବିଲକୁଲ, ଏବଂ ତାହା ତ ସମୟ କହିବ କି କ'ଣ ପ୍ରଭାବ ପଡ଼ୁଛି ବା କ'ଣ ବାର୍ତ୍ତା ଯାଉଛି। ତ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ଏବଂ ଓଡ଼ିଶା ପାଇଁ ସମ୍ଭାବନା ପରିପ୍ରେକ୍ଷୀରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଜଣେ ବ୍ୟକ୍ତି ବା ଜଣେ ପୁଞ୍ଜିନିବେଶକାରୀ ଓଡ଼ିଶାରେ କାହିଁକି ପୁଞ୍ଜି ଖଟାଇବ, ସେ କଥାକୁ ଆମ ରାଜ୍ୟ କେତେ ଦୂର ବୁଝିପାରୁଛି ଏବଂ କେଉଁ କେଉଁ କ୍ଷେତ୍ରରେ ସମ୍ଭାବନା ରହୁଛି ପୁଞ୍ଜିନିବେଶର?
କଥାକୁ ଆପଣ ଯଦି ଦେଖିବେ, ଓଡ଼ିଶା ଗୋଟେ ହିଡେନ୍ ଟ୍ରେଜର ବା ଯୋଉ କହୁଛନ୍ତି ଯେ ଓଡ଼ିଶାରେ ସବୁ ପ୍ରକାର ଫ୍ୟାସିଲିଟି ଅଛି ଏବଂ ତା ଭିତରୁ ନମ୍ବର ୱାନ୍ ହେଲା ଯେଉଁ ମିନେରାଲ ବେସ୍ ଅଛି ଆମର iron ore, coal, bauxite, manganese, ଏଇ ସବୁ ପଦାର୍ଥ ଆମର ଏତେ ଗଚ୍ଛିତ ଅଛି ଯେ ଆମେ ୱାର୍ଲଡର ଗୋଟେ ମେଜର ଡେଷ୍ଟିନେସନ ହେଇପାରିବା। କିନ୍ତୁ ଆପଣ ଦେଖନ୍ତୁ, 2000 ମସିହା ପର୍ଯ୍ୟନ୍ତ ଏଗୁଡ଼ିକ ଏତେକାଂଶରେ ସକ୍ସେସ୍ ଆସିନଥିଲା। ଯେତେବେଳେ 2002-3 ବେଳକୁ ସରକାର ତାକୁ ଗୋଟେ ଭ୍ୟାଲ୍ୟୁ ଆଡିସନ ମୋଡରେ ତାକୁ ନେଲେ ଯେ ଆମ ଷ୍ଟେଟରେ ଯେଉଁମାନେ ଭ୍ୟାଲ୍ୟୁ ଆଡିସନ କରିବେ ତାଙ୍କୁ ପ୍ରାୟୋରିଟି ଦିଆଯିବ ଏବଂ ସେଇ ଅନୁସାରେ ଆପଣ ଦେଖନ୍ତୁ, ଭୂଷଣ ଷ୍ଟିଲ୍, ଭୂଷଣ ପାୱାର ଏବଂ ଅନେକ ଗୁଡ଼ିଏ ଷ୍ଟିଲ୍ ପ୍ଲାଣ୍ଟ ସେତେବେଳେ ଆସିଥିଲା। ସମୟକ୍ରମେ ସେଗୁଡ଼ିକ କିଛି ଟାଟାଜ ଏବଂ ଅନ୍ୟାନ୍ୟ ସବସିକ୍ୱେଣ୍ଟ ପ୍ରମୋଟର ମାନେ ନେଇଛନ୍ତି। ତା ଛଡ଼ା ଯେଉଁ ମିନେରାଲ ଛଡ଼ା ଯୋଉ ଯୋଉ ସେକ୍ଟରରେ ଓଡ଼ିଶା ସରକାର ବର୍ତ୍ତମାନ ପ୍ରାଧାନ୍ୟ ଦେଉଛନ୍ତି, ସେଗୁଡ଼ିକ ହେଲା ଟୁରିଜିମ୍, IT, ଯୋଉ ଆମର information technology, ITES, IT enabled services, ଯୋଉ ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି, ତା ଛଡ଼ା food processing industry, agro processing, food processing ଗୋଟେ ବଡ଼ ଏରିଆ ଆମର ଯୋଉ ବେସ୍ ତିଆରି ହେଇଛି ତାକୁ ମଧ୍ୟ ଆମେ ଯାଇପାରିବା।
technology.
ଯୋଉ ନ୍ୟୁ ଜେନେରେସନ୍ ଅଫ୍ ଏନର୍ଜି, ଯୋଉଟାକି ଆପଣ ହାଇଡ୍ରୋଜେନରୁ କୁହନ୍ତୁ ବା ରିନ୍ୟୁଏବଲ୍ ଏନର୍ଜି ଯୋଉ ୱିଣ୍ଡ ପାୱାର କୁହନ୍ତୁ, ଯୋଉ ଗୁଡ଼ିକ ସେକ୍ଟରରେ ଆମର ସବୁ କ୍ଷେତ୍ରରେ ଅପରଚ୍ୟୁନିଟି ଅଛି ଏବଂ କେବଳ ଅପରଚ୍ୟୁନିଟି ନାହିଁ, ଅନେକ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଏବଂ ଭଲ ଭଲ ଇଣ୍ଡଷ୍ଟ୍ରି ମଧ୍ୟ ଓଡ଼ିଶାକୁ ଅଲରେଡ଼ି ଆସିସାରିଛନ୍ତି। ତେଣୁ ଆମେ ଷ୍ଟେପ୍ ୱାନ୍ ସକ୍ସେସଫୁଲି କମ୍ପ୍ଲିଟ୍ କରିସାରିଛେ। ଆମେ ବର୍ତ୍ତମାନ ନେକ୍ସଟ ଷ୍ଟେପକୁ ଯିବା, ନେକ୍ସଟ ଲେଭେଲକୁ ଯିବା ଏବଂ ବର୍ତ୍ତମାନ ଓଡ଼ିଶା କମ୍ପିଟିଂ ପୋଜିସନରେ ଅଛି। ଭଲ ଭଲ ଷ୍ଟେଟ୍ ଯେଉଁମାନେ ଗୁଜୁରାଟ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଆମେ ଆଉ ଯଦି କିଛିଟା ଇମ୍ପ୍ରୁଭମେଣ୍ଟ କରିବା, ଆମେ ଏଇ ଯେଉଁ ମାନେ ଫ୍ରଣ୍ଟ ଲାଇନ୍ ଷ୍ଟେଟ୍ସ ତାଙ୍କ ସାଙ୍ଗରେ ଆମେ ମ୍ୟାଚ୍ କରିବା ଏବଂ କମ୍ପିଟିସନରେ ଆସିପାରିବା। ତେଣୁ ଓଡ଼ିଶା ଗୋଟେ ବଡ଼ opportunity with a large coast line, with ample or adequate water resources ଏବଂ ଆମର ମିନେରାଲ ରିସୋର୍ସେସ୍ ଯେଉଁଟା ମୁଁ ଅଲରେଡ଼ି କହିସାରିଛି। ଏଇ ସବୁ ଜିନିଷ ଗୁଡ଼ିକ ଆପଣ ଯଦି ନେବେ, that Odisha is a good destination for any good investor. ବର୍ତ୍ତମାନ କଥା ହେଉଛି ଯେ ପ୍ରଶ୍ନ ଆସିପାରେ ଯେ ଏ ପର୍ଯ୍ୟନ୍ତ କାହିଁକି ଯେଉଁ ଅଂଶରେ ଆମର ପୋଟେନ୍ସିଆଲ ଅଛି ସେଗୁଡ଼ିକ ସକ୍ସେସଫୁଲି ଆସିପାରିନାହାନ୍ତି ବା ଯେତିକି ଆସିବା କଥା ହୁଏତ ସେତିକି ଆସିପାରି ନାହାନ୍ତି।
ଆଜ୍ଞା।
ତାର କାରଣ ହେଉଛି ଆମକୁ ଗୋଟେ ମ୍ୟାଚୁରିଟି ଲେଭେଲ ସେଇଟାକୁ ଆସିବାକୁ ପଡ଼ିବ ଏବଂ ସରକାର ମଧ୍ୟ ଅନେକ ଗୁଡ଼ିଏ ଯେଉଁଗୁଡ଼ିକ ଥିଲା ଡେଫିସିଏନ୍ସି ତାକୁ ଓଭରକମ୍ କରିସାରିଲେଣି। ଇଜ୍ ଅଫ୍ ଡୁଇଂ ବିଜନେସରୁ ଆରମ୍ଭ କରି ଯୋଉ ଯୋଉ ଫାଷ୍ଟ ଟ୍ରାକରେ କିଭଳି ଭାବରେ ତାକୁ ଆକ୍ସେପ୍ଟ କରିପାରିବେ ନୂଆ ନୂଆ ପ୍ରପୋଜାଲ ଏବଂ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିପାରିବେ, ସେଗୁଡ଼ିକ ଅଲରେଡି ଅନେକ ଗୁଡ଼ିଏ ପଦକ୍ଷେପ ନେଇସାରିଛନ୍ତି ଏବଂ ଆଉ ଯୋଉ ଗୁଡ଼ିକ ସବୁ ରହିଲା ସେଗୁଡ଼ିକ ମଧ୍ୟ କରିପାରିବେ। ତେଣୁ ମୁଁ ଭାବୁଛି ଯେ ଆଜିକା ଦିନରେ Odisha is one of the top destination, ଯାହାର ପୋଟେନ୍ସିଆଲ ଅଛି, ଯାହାର ଷ୍ଟାବିଲିଟି ଅଛି। ତେଣୁ ଇନଭେଷ୍ଟର ଯେତେବେଳେ ଆସିବେ, ଯୋଉ କନଫିଡେନ୍ସ ନେଇକି ଆସିବ, ସେଇଟାକୁ ଆମେ ଗ୍ରାଉଣ୍ଡରେ ମଧ୍ୟ ପହଞ୍ଚେଇ ପାରିବା। ଏବଂ ସରକାରଙ୍କ ପକ୍ଷରୁ ଇଚ୍ଛା ଅଛି, 2016 ମସିହାରୁ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମଧ୍ୟ କରାଯାଉଛି, ସେଥିରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇସାରିଛନ୍ତି। ତେଣୁ ଓଭରଅଲ୍ ଆପଣ ଯଦି ଦେଖିବେ, ଯେକୌଣସି ଇନଭେଷ୍ଟର ପାଇଁ ଓଡ଼ିଶା ଗୋଟେ ପ୍ରକୃଷ୍ଟ ଭୂମି, ଯେଉଁଥିରେ ଇନଭେଷ୍ଟମେଣ୍ଟ ପାଇଁ ଭଲ ସ୍କୋପ୍ ଅଛି, ଭଲ ପ୍ଲାଟଫର୍ମ ତିଆରି ହେଇସାରିଛି। ଆମେ ବାକି ଦେଖିବାର ଅଛି ଯେ ଯୋଉ ଅଲ୍ଟିମେଟଲି ତାର ଯୋଉ ଆଉଟକମ୍, ସେଥିପାଇଁ ଆମକୁ ଆଉ କ'ଣ କ'ଣ କରିବା ଦରକାର ଏବଂ ଆମେ ରେଜଲ୍ଟ ମଧ୍ୟ ପାଇବା।
ଆଜ୍ଞା, ବିଲକୁଲ। ଆପଣ ଯେମିତି କହିଲେ ଓଡ଼ିଶାର ବାତାବରଣ କେତେ ଭଲ ଅଛି ବା ଶକ୍ତ ଅଛି, ସେ ସମ୍ପର୍କରେ ନିବେଶକାରୀ ମଧ୍ୟ ବୁଝିବା ଦରକାର। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବା ଓଡ଼ିଶାରେ ଶିଳ୍ପ ଉପଯୋଗୀ ବାତାବରଣ ଅଛି, ଯେଉଁମାନେ ନିବେଶକାରୀ ଅଛନ୍ତି ସେମାନଙ୍କୁ ବୁଝାଇବା ଜରୁରୀ। ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଟିମ୍ ଯାଇଛନ୍ତି ବା ସେମାନଙ୍କର କାର୍ଯ୍ୟକୁ ଆପଣ କିଭଳି ଦେଖିବେ, ସେମାନଙ୍କର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି? କାରଣ ଡାଟା କଲେକ୍ସନ, ଆନାଲିସିସ୍, ପ୍ରେଜେଣ୍ଟେସନ ସବୁକିଛି ତାଙ୍କ ଉପରେ ନିର୍ଭର କରୁଛି।
ନାଇଁ, ଗୋଟେ ଏଭଳିଆ ଯେତେବେଳେ ଗୋଟେ ବିଦେଶ ଗସ୍ତରେ ଗୋଟେ ଟିମ୍ ଯାଉଛି, ସେମାନେ ଆଶା କରାଯିବ ସେ ଗୋଟେ ପୁରା ପ୍ରସ୍ତୁତ ହେଇକି ଯାଇଥିବେ। ମୁଖ୍ୟ ଶାସନ ସଚିବ ଯାଇଛନ୍ତି, 5T secretary ଯାଇଛନ୍ତି, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯାଉଛନ୍ତି, ଫୁଡ ସେକ୍ରେଟାରୀ ଯାଉଛନ୍ତି। କାରଣ ଏଇଟା ଇନଭେଷ୍ଟର ଆଟ୍ରାକ୍ସନ୍ ଛଡ଼ା ଓଡ଼ିଶାର ଯେଉଁ ସବୁ ଆଚିଭମେଣ୍ଟସ୍ ହେଇଛି, ଫୁଡ ସିକ୍ୟୁରିଟିରେ ହଉ, ଡିଜାଷ୍ଟର ପ୍ରିପେୟାର୍ଡନେସ୍ରେ ହଉ, ସେ କଥା ବି ମୁଖ୍ୟମନ୍ତ୍ରୀ କହିବେ। ଆଉ ଯେଉଁ ଗୋଟେ ବିଜନେସ୍ ଡେଲିଗେସନ୍ ବି ସାଙ୍ଗରେ ଯାଉଛି, ଯେଉଁମାନେ କି ନିବେଶକ ଯେଉଁମାନେ ଫରେନ୍ର, ତାଙ୍କୁ ବି ସେମାନେ ଭେଟିବେ। ତ ନିହାତି ଭାବରେ ପ୍ରସ୍ତୁତ ହେଇକି ଟିମ୍ ଯିବ। ଆଉ ଯେଉଁ ଗତ କିଛି ବର୍ଷର ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଧାରା ଅଛି, ଖାସ କରି ଯେଉଁଟା ରାଜୀବ ସାହୁ କହିଲେ, ଆମର ମେଟାଲର୍ଜି ସେକ୍ଟରରେ ଯେଉଁ ଖଣିଜ ସମ୍ପଦ ଅଛି, ଆମର ଯେଉଁ ଯେଉଁ ଆଡଭାଣ୍ଟେଜେସ୍ ଅଛି, କୋଷ୍ଟ ଲାଇନ୍ ଅଛି, ଆମର ଜମି ଅଛି, ପାଣି ଅଛି, ଗୋଟେ ଷ୍ଟେବୁଲ୍ ପଲିଟିକାଲ କ୍ଲାଇମେଟ୍ ଅଛି, ଆମର ବିଦ୍ୟୁତ ଅଛି, ବିଭିନ୍ନ ଆଡଭାଣ୍ଟେଜେସ୍ ଅଛି ଇଣ୍ଡଷ୍ଟ୍ରି ପାଇଁ, ଯେଉଁଥିପାଇଁ କି ଆପଣ ଦେଖନ୍ତୁ ଭାରତବର୍ଷର ପ୍ରାୟ ଟାଟାଠୁ ଆରମ୍ଭ କରି ବେଦାନ୍ତ, JSW, Arcelor Mittal, JSPL, JSL, ସବୁ ବଡ଼ ବଡ଼ କମ୍ପାନିଜ୍ ମାନେ ଓଡ଼ିଶାରେ ତାଙ୍କର ଅଲରେଡ଼ି ତାଙ୍କର ଏଇଠି ଫ୍ୟାକ୍ଟ୍ରି ଏଷ୍ଟାବ୍ଲିଶ ଓଡ଼ିଶାରେ କରିଛନ୍ତି। ଆହୁରି ନେକ୍ସଟ ଲେଭେଲକୁ ନେବାକୁ ସେଇଟା ନିହାତି ଚେଷ୍ଟା କରିବେ। କିନ୍ତୁ ମୂଳ କଥା ହେଲା ଯେଉଁ ଗୋଟେ ହେଲା ନିବେଶକମାନଙ୍କୁ ଭେଟିବେ, ଗୋଟେ ଓଡ଼ିଶାର ଯେଉଁ ଅଲଗା ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଆଉ ଫୁଡ୍ ସିକ୍ୟୁରିଟିରେ ଯେଉଁ ସବୁ ଉପଲବ୍ଧି, ସେଇଟା ଗୋଟେ ଇଣ୍ଟରନ୍ୟାସନାଲ ଅଡିଏନ୍ସ ଆଗରେ ରଖିବେ। ଆଉ ଗୋଟେ ଦିଗ ହେଲା ମୁଖ୍ୟମନ୍ତ୍ରୀ ନିଜେ ପୋପକୁ ଭେଟିବେ, ଯେଉଁଟା ଗୋଟେ ବଡ଼ ବାର୍ତ୍ତା ଦେବ। କାରଣ କ୍ୱଚିତ କେବେ ଗୋଟେ ମୁଖ୍ୟମନ୍ତ୍ରୀ ଯାଇକି ପୋପଙ୍କ ଭଳିଆ ଗୋଟେ ପର୍ସନାଲିଟିଙ୍କୁ ଭେଟିବା ଇନ୍ ଭାଟିକାନ, ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ଦେବ। ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ପ୍ରୋଫାଇଲ ପାଇଁ ବି ଏଇଟା ଗୋଟେ ବହୁତ ସହାୟକ ହେବ। ସେଥିପାଇଁ ମୁଁ ଭାବୁଛି ଆଗକୁ ଯେଉଁ କଥାଟି କହିଲି, ଗୋଟେ ଯେହେତୁ ନିର୍ବାଚନ ଅଛି, ସେଇ ଅନୁସାରେ ଗୋଟେ ଟାଇମିଂ କରାଯାଇଛି ଯେ ସରକାରଙ୍କର ଉପଲବ୍ଧି, ଓଡ଼ିଶା ପାଇଁ କିଛି ପୁଞ୍ଜି ଆଣିବା, ଆଉ ତା ସହିତ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଇମେଜ ଆହୁରି ନେକ୍ସଟ ଲେଭେଲକୁ ନେବା ପାଇଁ ଗୋଟେ ଚେଷ୍ଟା କରିବା। ସେଇ ଉଦ୍ଦେଶ୍ୟରେ ଏଇ ଗସ୍ତଟି ହୁଏତ ପ୍ଲାନ୍ କରାଯାଇଛି। ଆଉ ଗୋଟେ ଦୁବାଇ ଆଉ ରୋମ୍ ଦୁଇଟା ଯାକ ଜାଗାରେ ସେଇଭଳିଆ କିଛି କିଛି ପ୍ରୋଗ୍ରାମ୍ସ, ଯେଉଁଟା ଆଜି ଅଫିସିଆଲି ବି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ପ୍ରେସ୍ ରିଲିଜ୍ ଆକାରରେ ଜଣାଯାଇଛି, ମୁଁ ଭାବୁଛି ସେଇଥିପାଇଁ ଗୋଟେ ପ୍ଲାନିଂ କରାଯାଇଛି। ଆଉ ଯଦି କିଛି ଭଲ ଇନଭେଷ୍ଟର ଓଡ଼ିଶା ଆସିପାରିବେ, ସେଇଟା ଓଡ଼ିଶା ପାଇଁ ବି ଭଲ ହେବ, ସରକାରଙ୍କ ପାଇଁ ବି ଭଲ ହେବ, କିଛି ଏମ୍ପ୍ଲୟମେଣ୍ଟ ବି କ୍ରିଏଟ୍ କରିବ। ପ୍ଲସ୍ ବିଜୁ ଜନତା ଦଳ ଯେହେତୁ ଶାସନରେ ଅଛି, ସିଏ ହୁଏତ ତାର ରାଜନୈତିକ ଫାଇଦା ନେବାର ବି ସେମାନେ ଚେଷ୍ଟା କରିବେ।
ବିଲକୁଲ। ଶ୍ରୀଯୁକ୍ତ ରାଜୀବ ସାହୁ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପୋସ୍କୋ ଫେରିବା ପରେ ଯେଉଁ ତିକ୍ତ ଅନୁଭବ ବା ଅନୁଭୂତି ପାଇଥିଲେ ଏବଂ ଯେଉଁ ଧାରଣା ସୃଷ୍ଟି ହୋଇଥିଲା ଓଡ଼ିଶା ପାଇଁ, ବର୍ତ୍ତମାନ ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି କୁହାଯାଇପାରେ?
ନିଶ୍ଚୟ। ପସ୍କୋ ଆସିଥିଲା, ସମସ୍ତେ ଉତ୍ସାହିତ ଥିଲେ। ପସ୍କୋ ଫେରିଗଲା, ଟିକେ ନିରୁତ୍ସାହିତ ନିଶ୍ଚୟ ହୋଇଥିଲେ। କିନ୍ତୁ ଆଜିକା ଦିନରେ that is a matter of past ଏବଂ ଅନେକ ରାଜ୍ୟକୁ ଇନଭେଷ୍ଟର ମାନେ ଆସିଛନ୍ତି ଏବଂ ଫେରି ଯାଇଛନ୍ତି। ତେଣୁ ଏଇଟା କିଛି ଗୋଟେ ଏକ୍ସେପସନାଲ ଜିନିଷ ନୁହେଁ। କିନ୍ତୁ ପସ୍କୋ ଆସିବା ଏବଂ ଫେରିଯିବା ପରେ ଅନେକ ଇନଭେଷ୍ଟର ଆସିଛନ୍ତି ଏବଂ ଇନଭେଷ୍ଟ ମଧ୍ୟ କରିସାରିଛନ୍ତି। ଆଜିକା ଦିନରେ ଟାଟା ମଧ୍ୟ ଅନେକ ଗୋଟେ ଲାର୍ଜ ସାଇଜର ପ୍ଲାଣ୍ଟ ବସେଇ ସାରିଲାଣି କଳିଙ୍ଗନଗରରେ ଏବଂ ଜେଏସଡବ୍ଲ୍ୟୁ ଏବଂ ନିପନ ଆର୍ସେଲର ମିତ୍ତଲ ସେମାନେ ମଧ୍ୟ 12 ମିଲିୟନ, 14 ମିଲିୟନ ଟନର ପ୍ଲାଣ୍ଟ କରିବାକୁ ବସିଲେଣି। ତେଣୁ POSCO is a matter of past ଏବଂ ଓଡ଼ିଶା ପାଇଁ ଅନେକ ଗୁଡ଼ିଏ ବର୍ତ୍ତମାନ ଅପରଚ୍ୟୁନିଟି ଆସୁଛି। ତାକୁ ଠିକ ଭାବରେ ଆମେ ଯଦି କ୍ୟାପିଟାଲାଇଜ କରିପାରିବା ଓ ଓଡ଼ିଶାର ଜିଏସଡିପି ଯୋଉ ରେଟ୍ରେ ବଢୁଛି, ଆହୁରି ଫାଷ୍ଟ ପୋଟେନ୍ସିଆଲ ଅଛି ଏବଂ ଯୋଉ ଲିଡରସିପ୍, ଯୋଉ ସ୍କୋପ ଆଣ୍ଡ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇଛି ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ଆଜିକା ଦିନରେ କଣ୍ଟିନ୍ୟୁଅସଲି ମେଟାଲ ବୁମ୍ ଚାଲିଛି। ତେଣୁ ତାର ଫାଇଦା ଆମେ ନେଇପାରିବା। ଆମେ ମଧ୍ୟ ଅଲ୍ଟରନେଟ୍ ସୋର୍ସ ଅଫ ଏନର୍ଜିକୁ ଯାଇପାରିବା, ଯୋଉଟା ୱାର୍ଲଡ ମାର୍କେଟ ଆପ୍ରିସିଏଟ୍ ଏବଂ ଆକ୍ସେପ୍ଟ କରିବ।
ଯେମିତି ଅନେକ ସମ୍ଭାବନା ଅଛି, ସେଇ ସମ୍ଭାବନାକୁ ଆମେ କେମିତି ସଠିକ ଢଙ୍ଗରେ ରୂପାନ୍ତରିତ କରିପାରିବା ଏବଂ ରାଜ୍ୟ ପାଇଁ ବା ଗୋଟେ ଭଲ ଫଳ ଆଣିପାରିବା ବା ରାଜ୍ୟର ବିକାଶରେ ତାକୁ ଆମେ ସହଯୋଗ କରିପାରିବା ବା ସ୍ରୋତରେ ସାମିଲ କରିବା, ତାହା ହେଉଛି ସବୁଠୁ ବଡ଼ କଥା।
ତେଣୁ ଆମେ ବର୍ତ୍ତମାନ କେବଳ ଆଗକୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆଜି ଆଲୋଚନାରେ ଅଂଶଗ୍ରହଣ କରିଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।